ଏ କଥାକୁ ସହ୍ୟ କରିପାରିଲେ ରାମଚନ୍ଦ୍ରଙ୍କର ପରମ ଭକ୍ତ ବୀର ହନୁମାନଜୀ ଠିଆ ହେଇ ପଡ଼ିଛନ୍ତି।
ହଁ। ବାସ୍।
ଚାହିଁଦେଲେ ନାରୀକୁ, ଗଲେ ହେ ପାପିନୀ, ଗଲା ଗଣ୍ଡି ଗର୍ଭେ ଉଳି ଗଲା ଭଳି ଗଳି ଭଣ୍ଡି ହନୁମାନ ରତି।
ବା। ଆଉ ଭଣ୍ଡି ହନୁମାନ ରତି, ଆରେ ବେ ଭଣ୍ଡି ହନୁମାନ ରତି, ଭଣ୍ଡି ହନୁମାନ ରତି, ଆରେ ବେ ଭଣ୍ଡି ହନୁମାନ ରତି।
ଅଣ୍ଡିରା ଚଣ୍ଡୀ ଦୁର୍ଦଣ୍ଡି ରାଣ୍ଡି ଏଟା,
ଅଣ୍ଡିରା ଚଣ୍ଡୀ ଦୁର୍ଦଣ୍ଡି ରାଣ୍ଡି ଏଟା, ଅଣ୍ଡିରା ଚଣ୍ଡୀ ଦୁର୍ଦଣ୍ଡି ରାଣ୍ଡି ଏଟା।
ରାଣ୍ଡି ତୋର କାଟି ଚୁଟି ସେ ବେଗ୍ରେ,
ଅଙ୍ଗଦାତ୍ରୀ ବିଭୀଷଣ ରାଗେ ସେ ବେଗେ, ଅଙ୍ଗଦାତ୍ରୀ ବିଭୀଷଣ ରାଗେ ସେ ବେଗେ।
ସଭା କମ୍ପିଲା ବଚନ ବ୍ୟଙ୍ଗେ ସେ ବେଗ୍ରେ।
ଅଙ୍ଗଦାତ୍ରୀ ବିଭୀଷଣ ରାଗେ ସେ ବେଗେ, ଅଙ୍ଗଦାତ୍ରୀ ବିଭୀଷଣ ରାଗେ ସେ ବେଗେ।
ଆଏ ହୁଙ୍କାର ଶବ୍ଦ ଦେଇ ରାମ ନାମକୁ ଉଚ୍ଚାରଣ କରି ଠିଆ ହେଇ ପଡ଼ିଛନ୍ତି।
ହଁ।
ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ବୀର ହନୁମାନଜୀ ଚାହିଁଦେଲେ, କହିଲେ ହେ ହେ ପତିହୀନ ଦୁର୍ଦଣ୍ଡୀ ରାଣ୍ଡି ନାରୀ ଆସି ନାସ୍ତି କରୁ,
ହଁ। ୱାଓ!
ମୋ ପ୍ରଭୁ ରାମ ରାଜା ହେବେନି।
ମୋ ପ୍ରଭୁ ରାଜା ହେବେନି।
ଭଲରେ କହୁଛେ, ରାଜ ଦରବାରୁ ଶୀଘ୍ର ବାହାରି ଯା।
ବାହାରି ଯା।
ଚାହିଁଲା, କହିଲା ହନୁ, କହିଲା ଯିଏ ବାନର କୂଳରେ ଜନ୍ମ,
ହଁ। ଆଚ୍ଛା।
ଗୋଟେ ପର ପଦ ସେବା କରା ଚାକର, ସିଏ ଠିଆ ହେଇଛି, ମତେ ବି ତାଡ଼ିତ କରିବ।
ବାସ୍। ମତେ ତଡ଼ିବୁ?
ହନୁମାନଜୀ କହିଲେ ଇଏ ଏମିତି ମାନିବନି, ତୋ ଭଳି ଜଣେ ଦୁର୍ଦଣ୍ଡୀ ନାରୀକୁ ଦରକାର କଣ?
ନା ନା। ୱାଓ!
ପ୍ରମାଣ ଆପଣ ମାନଙ୍କ ନୃସିଂହ ପୁରାଣ।
ପ୍ରମାଣ। ଆଚ୍ଛା।
କବି ପୀତାମ୍ବର ଦାସ ପଦୁଟିଏ କହିଲେ, କଲା ଦାସୀ ଦୋଷ କଲେ ତାକୁ ଲଣ୍ଡିତ କରିବରେ,
କଣ? ଲଣ୍ଡିତ କରିବରେ, ଲଣ୍ଡିତ କରିବ।
ବେଶ୍ୟା ଦୋଷ କଲେ ନାସା କର୍ଣ୍ଣକୁ କାଟିବ।
ଆଉ ବେଶ୍ୟା ଦୋଷ କଲେ ନାସା କର୍ଣ୍ଣକୁ କାଟିବ ରେ, କର୍ଣ୍ଣକୁ କାଟିବ। ବେଶ୍ୟା ଦୋଷ କଲେ ନାସା କର୍ଣ୍ଣକୁ କାଟିବ।
କଲା ଦାସୀ ଦୋଷ କଲେ ତାକୁ ଲଣ୍ଡିତ କରିବ।
ହଁ।
ରାଜାଙ୍କର ଶାସନ କ୍ଷମତାରେ ଥାଇ ସେ ରାଜ୍ୟ ମଧ୍ୟର ଜଣେ ଦାସ କିମ୍ବା ଜଣେ ଦାସୀ ଯଦି ଦୋଷ କରେ, ଧର୍ମରେ ଯାଏନି, ନିୟମ ଭଗ୍ନ କରେ, ତାକୁ ଲଣ୍ଡା ପରିଚ୍ଛନ୍ନ କରିବେ, ରାଜଦାଣ୍ଡରେ ବୁଲେଇବ।
ଆଚ୍ଛା। ହଁ। ଆଚ୍ଛା। ହଁ ହଁ। ନା। ହଁ।
ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଜୀବନରେ ଭୁଲ କରିବନି।
ନା ନା।
କହିଲେ ବେଶ୍ୟା ଦୋଷ କଲେ ନା ସେ କର୍ଣ୍ଣକୁ କାଟିବ।
ହଁ।
ଜଣେ ବେଶ୍ୟା ନାରୀକୁ ଦଣ୍ଡ, ଯଦିଓ ତାର ନାସା କର୍ଣ୍ଣକୁ ଛେଦନ କରିଦେବ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ମନେ ରଖିବ ଏହି କର୍ମ କରିବାରୁ ଏ ଦଣ୍ଡରେ ମୁଁ ଦଣ୍ଡିତ ହେଇଥିଲି।
ଦଣ୍ଡ। ବା। ହଁ।
ହନୁମାନ ଜି ଚାହିଁଲେ, କହିଲା ତୋ ଭଳିଆ ଗୋଟେ ଦୁର୍ଦଣ୍ଡୀ ନାରୀକୁ ଠିକ ସେଇଆ ଦରକାର।
ହଁ। ଦରକାର।
କହିଲା ହନୁ, କହିଲା ଯିଏ ବାନର କୂଳରେ ଜନ୍ମ, ନିଜ ଧର୍ମକୁ ଯିଏ ରକ୍ଷା କରିବ, ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ଓ। ହଁ। ନା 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 ନା। ହଁ।
ହନୁକୁ ଚାହିଁଲା, କହିଲା ହନୁ, କହିଲା ସଂସାର ମଧ୍ୟରେ ପ୍ରଭୁ ବଡ଼ ନା ମା ବଡ଼?
ଚାହିଁଲା। ଓ। ହଁ। ମା ବଡ଼।
ସଂସାର ମଧ୍ୟରେ ମା ବଡ଼।
ମା ବଡ଼ ନା।
କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ବାସ୍।
ଜଣେ ମା ଠାରୁ ହିତୈଷୀ, କରୁଣାମୟୀ ମମତାମୟୀ ଅମୃତର ଧାରା ଏ ଦୁନିଆ ମଧ୍ୟରେ ଖୋଜିଲେ ମିଳିବ ନା।
ହଁ। ଆଚ୍ଛା। ନା ନା।
ମାର ସ୍ଥାନ କେହି କେବେ ନେଇ ପାରିଲେ କି କେହି କେବେ ନେଇ ପାରିବନି।
ନା।
ଚାହିଁଲା, କହିଲା ବାନର ଠାରୁ ନ୍ୟାୟ ଶିଖିବି ମୁଁ।
ହଁ।
କହିଲା ତମେ କିଛି ନ୍ୟାୟବାନ କାମ କରିନ।
ନା।
ହନୁ ଟିକେ ଶୁଣୁ।
କହ।
ହନୁମାନକୁ ପଦେ କହିଲା, କହିଲା ଶୁଣ ହନକ ହେ ତୁମ ଜଣାକୁ ପର ପାଇଁ କି ଦେଲ ଖଣାକୁ।
କଣ କହିଲା? ପର ପାଇଁ କି ଦେଇଲ ଖଣାକୁ, ପର ପାଇଁ କି ଦେଇଲ ଖଣାକୁ। ଧେୟା ଟାଟା।
କହିଲା ଯିଏ ପର ବଲରେ ଖଣା କୁଡେଇବା ବାଲା, ନିଜସ୍ୱ ବୁଦ୍ଧି ଯା ହୃଦୟରେ ନାହିଁ, ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ହଁ। ନା ନା। ରାଗୁଛୁ।
କଲା ଜନ୍ମ ଦେବା ମା ପାଦ ନ ସେବି ପର ପାଦ ସେବୁଛୁ।
ପ୍ରଭୁ ଭାବି ପର ପାଦ ସେ ମୁଛୁ, ପ୍ରଭୁ ଭାବି
ସଂସାର ମଧ୍ୟରେ ମା ଠାରୁ ହୈତୈଷୀ କରୁଣାମୟୀ ମମତାମୟୀ ଅମୃତର ଧାରା ଏ ଦୁନିଆ ମଧ୍ୟରେ ଖୋଜିଲେ ମିଳିବ ନା।
ହଁ। ଆଚ୍ଛା। ନା।
କଲା ଜନ୍ମ ଦେବା ମାର ପଦ ସେବା ଯିଏ ଦିନେ କରିନି, ଇଏ କପଟି ରାମ କଥାରେ ଠିଆ ହେଇଛି, ମତେ ବିତାଡ଼ିତ କରିବ।
ନା। ଆଚ୍ଛା।
ହନୁମାନ ଜି ଲଜ୍ଜିତ ହେଇଗଲେ, ବସିଲେ।
ବାସ୍।
ସେ ନାରୀର ଆଜି ନଜର ପଡିଗଲା କାହା ଉପରେ?
ହଁ।
ନା ରାମାନୁଜ ଲକ୍ଷ୍ମଣଙ୍କ ଉପରେ।
ହେ ହଁ।
ଲକ୍ଷ୍ମଣ, ବଡ ଭାଇ ରାମ ପାଇଁ ନ୍ୟାୟବାନ ଭଦ୍ର ପୁରୁଷ ସାଜି ତୁମେ ଠିଆ ହେଇଛ, ମତେ ବିତାଡ଼ିତ କରିବ?
ହଁ। ଆଚ୍ଛା। ମତେ ତଡ଼ିବ?
କହିଲା, ତମ ମୁହଁକୁ ଲଜ୍ଜା ଅଛି?
ହା ହା ହା। କଣ?
ତୁମକୁ ପଦେ କହିବି।
କହ।
ଆପଣ ମାନଙ୍କର ନୃତ୍ୟ ରାମାୟଣ ଗୋଟିଏ ପଦ ପ୍ରମାଣ କରେ।
କଣ କହିଲେ?
ସେ ନାରୀ ଆଜି ଲକ୍ଷ୍ମଣକୁ କହିଲା, କଲା ଭାଇ ସଙ୍ଗରେ ବନ ଦିନେ ଗଲ ଲକ୍ଷ୍ମଣ,
କଣ? ହେ ଦିନେ ଗଲା ଲକ୍ଷ୍ମଣ, ଦିନେ ଗଲା ଲକ୍ଷ୍ମଣ,
ଧର୍ମପତ୍ନୀ ଉର୍ମିଳାଙ୍କୁ ତ୍ୟାଗ କରିଣ,
ଆଉ ଧର୍ମପତ୍ନୀ ଉର୍ମିଳାକୁ ତ୍ୟାଗ କରିଣ, ଧର୍ମପତ୍ନୀ ଉର୍ମିଳାକୁ ତ୍ୟାଗ କରିଣ।
କଲା ରାମାନୁଜ ଲକ୍ଷ୍ମଣ, ବଡ ଭାଇ ରାମଙ୍କ ସହିତ ତୁମେ ଦିନେ ବନଗମନ କରିଥିଲ ବୋଲି ସେଇଥିପାଇଁ ଭାବୁଛ କି ତୁମେ ଜଣେ ନ୍ୟାୟବାନ ଭଦ୍ର ପୁରୁଷ, ମତେ ବିତାଡ଼ିତ କରିବ, ତୁମ କଥାରେ ମୁଁ ଅଯୋଧ୍ୟାରୁ ଫେରିଯିବି।
ହଁ। ବାସ୍। ଆଚ୍ଛା। ହଁ। ବାବା।
ହସ୍ତକୁ ଯୋଡ଼ିଦେଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
କହିଲେ, ମାଲୁ, ମୁଁ ଯାହା ଅନୁମାନ କରୁଛି, ତୁମେ ଜଣେ ବୟୋଜ୍ୟେଷ୍ଠା ନାରୀ, ମାତୃତୁଲ୍ୟା, ମୋ ଠାରୁ ବୟସରେ ଅତ୍ୟଧିକ ବଡ ଭଳି ମଧ୍ୟ ମନେ ହେଉଛ।
ହେ ମା, ହଁ। ଆଚ୍ଛା। ହଁ। ହଁ।
ତୁମେ ଯାହା ଶୁଣିଛ ସବୁ ଠିକ।
ଆଚ୍ଛା। ଠିକ ଶୁଣିଛ।
ମୋ ବଡ ଭାଇ ରାମଚନ୍ଦ୍ର ଯାହା କରିଛନ୍ତି, ମୁଁ ତାଙ୍କ ଠାରୁ ଅଧିକ ପରିଚି ପଛେ କୌଣସି ଗୁଣରେ ଉଣା କରିନି।
ହଁ। ନା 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 ନା।
କହିଲା, ଅଧିକ କରିନି?
କଣ?
ଯେଉଁ ସତ୍ୟକୁ ରକ୍ଷା କରିବା ପାଇଁ ମୋ ଭାଇ ବନଗମନ କଲେ, ସେ ସତ୍ୟଟା ମୋ ପାଇଁ କି ନଥିଲା।
ଆଚ୍ଛା। ହଁ ହଁ। ନା ନା।
ହେଲେ ଭାଇଙ୍କୁ ସୁରକ୍ଷା ଦବା ଆଶାରେ ମୁଁ ଭାଇଙ୍କ ସଙ୍ଗରେ ବନକୁ ଗଲି।
ହେଲେ ଆଚ୍ଛା। ନିଶ୍ଚିନ୍ତ।
ମୋ ଭାଇ 14 ବର୍ଷ ରହିଲେ, ମୁଁ ମଧ୍ୟ 14 ବର୍ଷ ରହିଲି।
ହଁ। ହଁ।
ବନସ୍ତ ସାରା ବୁଲି ବୁଲି କିଛି ଫଳମୂଳ ସଂଗ୍ରହ କଲି।
ଆଚ୍ଛା। ବାବା।
ମୋ ଭାଇ ଭାଉଜ ଭୋଜନ କଲେ।
ହଁ।
ହେଲେ ମୁଁ ନିରାହାରୀ ଅବସ୍ଥାରେ ରହିଲି।
ମୁଁ ଆଚ୍ଛା।
14 ବର୍ଷ କାଳ ଜଳ ସ୍ପର୍ଶ ସୁଦ୍ଧା କରିନାହିଁ।
ନା ନା।
ରାତି ସାରା ଅନିଦ୍ରା।
ହଁ।
ପତ୍ର ଶଯ୍ୟା କଲି, ମୋର ଭାଇ ଭାଉଜ ଶୟନ କଲେ। ହେଲେ ମୁଁ ଅନିଦ୍ରା ଅବସ୍ଥାରେ ଜଗି ପାଳ ରାତି ସାରା ଜଗିକି ବସିଲି।
ହଁ।
ମୋ ବଡ ଭାଇ ଯାହା କରିଛନ୍ତି ମୁଁ ସେଇଆ କରିଛି।
ଠିକ।
ମୋର ଅପରାଧ କଣ?
କଣ ଅପରାଧ?
ଚାହିଁଲା, କଲା ଲକ୍ଷ୍ମଣ, ରାମ ଯାହା କରିଛନ୍ତି ତମେ ସେଇଆ କରିଛ।
ହଁ। ଠିକ।
ଏମିତି ଭଣ୍ଡ କଥା କହିକି ମତେ ଭଣ୍ଡେଇବ?
ହଁ।
ତମ କଥାରେ ମୁଁ ଚାଲିଯିବି?
ଆଉ?
କହିଲା, ତମେ ସେଇଆ କରିନ।
ଆଉ କଣ?
ପୂର୍ବ କଥାକୁ ଟିକେ ମନେ ପକା।
ମନେ ପକା।
ଲକ୍ଷ୍ମଣ, ଯେତେବେଳେ ରାମଚନ୍ଦ୍ର ବନଗମନ କଲେ, ତାଙ୍କର ପତ୍ନୀ ଜାନକୀଙ୍କୁ ସଙ୍ଗରେ ନେଇଗଲେ।
ହଁ। ଆଚ୍ଛା। ହଁ।
କହିଲା, ତୁମେ ତ ସେଇଆ କରୁଥିଲ, ତୁମ ସ୍ତ୍ରୀ ଉର୍ମିଳାଙ୍କୁ ତମେ ଗୃହରେ ଛାଡିକି ଗଲ କାହିଁକି?
ହଁ। ତା ଦେହ ଭଲ ନଥିଲା ଟି।
କଣ?
ଉର୍ମିଳାର
ଦେହ ଭଲ ନଥିଲା?
ହଁ।
ତୁମରି କଥା ହଉ।
ହଁ, କହୁନ।
ସ୍ତ୍ରୀ କଷ୍ଟ ପାଇଥାନ୍ତା, ଯନ୍ତ୍ରଣାକୁ ଉପଭୋଗ କରିଥାନ୍ତା, ତମେ ସେଇଥିପାଇଁ ବନକୁ ନେଲ?
ଆଚ୍ଛା। ହଁ। ନା ନା ନା।
ଲକ୍ଷ୍ମଣ, ରହିଲ କେତେ ଦିନ?
ଓ। 14 ବର୍ଷ।
ପଣ୍ଡିତ ଟିକେ ଧ୍ୟାନ ଦିଅନ୍ତୁ।
ହଁ।
କହିଲା, ଦିନେ ନୁହେଁ, 2 ଦିନ ନୁହେଁ, 2 ମାସ ନୁହେଁ, 2 ବର୍ଷ ନୁହେଁ, 14 ବର୍ଷ।
ନା। ନା। ହଁ। 14 ବର୍ଷ।
12 ବର୍ଷରେ ମାଲ କହନ୍ତି ଗୋଟିଏ ଯୁଗ।
ଯୁଗ।
ଯଦି ଆମରି ମାନଙ୍କ ଗହଣରୁ ଜଣେ ବ୍ୟକ୍ତି ବିଦେଶକୁ ଯାଆନ୍ତି, 12 ବର୍ଷ ପର୍ଯ୍ୟନ୍ତ ଘରକୁ ନ ଫେରନ୍ତି, ତାଙ୍କର ଖବର ଅନ୍ତର କିଛି ନ ମିଳେ, ଗୋଟା ଯୁଗ କଟିଗଲା ଭାବି ତାର ପରିବାର ଜ୍ଞାତି କୁଟୁମ୍ବ ଥିଲେ ତାକୁ ମୃତ ଘୋଷଣା କରି ତାର ଅନ୍ତ୍ୟେଷ୍ଟିକ୍ରିୟା ସାରି ଦିଅନ୍ତି।
ହଁ। ବାସ୍। ହଁ ହଁ। ନା। ଏ। ହଁ। ଆଚ୍ଛା। ବାସ୍।
12 ବର୍ଷ ଉପରେ 14 ବର୍ଷ ତମେ ବନସ୍ତରେ ରହିଲ।
ବାବା।
ଲକ୍ଷ୍ମଣ, ଯାହା ହଉ, ଜଣେ ସ୍ତ୍ରୀର ହିତ ସାଧନକାରୀ ସ୍ୱାମୀ, ସ୍ତ୍ରୀ କଷ୍ଟ ପାଇଥାନ୍ତା, ଯନ୍ତ୍ରଣାକୁ ଉପଭୋଗ କରିଥାନ୍ତା, ସେଇଥିପାଇଁ ନେଲନି।
ହଁ। ଆଉ ବାସ୍। ନା।
14 ବର୍ଷ ଭିତରେ ଗୋଟାଏ ମିନିଟ ପାଇଁ ତମ ସ୍ତ୍ରୀ କି ତମେ ଅନ୍ତର୍ଗତରେ ମନେ ପକେଇଛ?
ଆଉ ନା ନା ନା।
କାହିଁକି ପକେଇଲନି?
କିଛି ଦରକାର ନାହିଁ।
କହିଲା, ତମ ମୁହଁକୁ ଲଜିଆ ଅଛି।
କଣ?
କହିଲା, ପ୍ରତ୍ୟେକ ଗ୍ରନ୍ଥ ନିୟମାବଳୀରେ ମାଲ ଲେଖା ଅଛି।
ଆଚ୍ଛା।
ଜଣେ ନାରୀ ଧର୍ମ ପାଳନ କରିବା ପାଇଁ ସତୀ ସ୍ୱାଦୀ ଜଣେ ନାରୀ ସ୍ୱାମୀଙ୍କର ଆଦେଶ ମାନିବ, ଶାଶୁ ଶ୍ୱଶୁରଙ୍କର ସେବା ସୁସ୍ଥା କରିବ, ଘରର ଦାୟିତ୍ୱକୁ ଯେ ସୁଲଭ।
ଆଚ୍ଛା। ବାସ୍। ନିଶ୍ଚିନ୍ତ। ବାସ୍।